ସଲା ଗୋଡ ବାହାରିଛି ବା। କେତେ କେତେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଦେଖି। ତ ବହୁତ ନୂଆ ନୂଆ ଜିନିଷ ହେଇଛି ଆଉ ବଡ଼ ବଡ଼ ଦୋଳି ବି ପଡ଼ିଛି। କ'ଣ ଆକ୍ୱାରିୟମ୍ ଗୋଟେ ହେଇଛି। ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ କ'ଣ ହେଇଛି ଆଉ ଫୁଲ୍ ଏନ୍ଜୟ କରିବା। ତ ଫାଇନାଲି ଆମ ପିଲା ସବୁ ରେଡ଼ି, ସବୁ ଗାଡ଼ିରେ ବସି ସାରିଲେଣି। ଆଉ ଗାଡ଼ି ଡ୍ରାଇଭର, ଆମର ଡ୍ରାଇଭର ବି କି କିରେ? ଆଉ ଏକରେ ଆମର ମଣ୍ଟୁ ଭାଇ ବସିଛନ୍ତି। ମଣ୍ଟୁ ଭାଇ, ମଣ୍ଟୁ ବାବୁ।
ଆଜି ରେଷ୍ଟ ନିଆଯାଇଛି ତ।
ଆଜି ରେଷ୍ଟ ନିଆଯାଇଛି। ତ ବର୍ତ୍ତମାନ ଆମେ ଓଡି 19 ପାଖରେ ପହଞ୍ଚିଗଲୁ। ଆଉ ମଣ୍ଟୁ ଫରମାଇଶରେ କହିଲା ଏଇଟା ଚା ଭଲ ଦିଆ। ମଣ୍ଟୁ, କ'ଣ ପିଇବା, ଚା କି କଫି?
ମିକ୍ସ।
ମିକ୍ସ ଟିକେ ପିଉ। ମଣ୍ଟୁକୁ ପଚାରିବାନି ଆଉ। ଗୁଡୁ, କଫି କେମିତି?
କଫି ବହୁତ ଟେଷ୍ଟି ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ।
ମାନେ ମଣ୍ଟୁ କହିଛି ଜାଗାଟା ମାନେ ଭଲ ହେଇଥିବ। ଆଉ ଏ ମଣ୍ଟୁ ଡରି ହଁ କରିଦଉ ମଣ୍ଟୁ। ତ ଏବେ ଆମେ ଆଠଗଡ଼ ପାର ହେଇକିରି ବର୍ତ୍ତମାନ ଧବଳେଶ୍ୱର ରୋଡ ଧରିଲୁଣି। ଆଉ ଏ ପାଖେ ଦେଖିଲେ ଗୋଟେ ଡିଜେ ଠିଆ ହେଇଛି। ପିଲାଙ୍କର ବାହାରିବନ ଟିକେ ନାଚିବା ପାଇଁ ଯେ, ହେଲା କ'ଣ ହବ, ଇଆଡ଼େ ଲେଟ୍ ହେଇସାରିଲାନି। ଫାଇନାଲି ବାଲିଯାତ୍ରା ପାର୍କିଂରେ ପହଞ୍ଚିଗଲୁ। ତ ଲୋକ ଆଜି ଏତେ ହେଇନାହାନ୍ତି, ନହେଲେ ଆଗରୁ ବହୁତ ଲୋକ, 2-3 ଥର ଆସିଥିଲି, ବହୁତ ଲୋକ ହୁଅନ୍ତି। ଆଉ ମଣ୍ଟୁ, ଜର୍ଣ୍ଣି କେମିତି ଲାଗିଲା?
ଏଇଭଳିଆ, ଆଉ କିଏ କହିବ ତ।
ଆଉ ଆଉ ଟିକେଟ୍ ବଡ଼ ଚାରି ଚକିଆ ମାନେ ଫୋର୍ ହ୍ୱିଲର ପାଇଁ ନେଉଛନ୍ତି 100 ଟଙ୍କା, ଆଉ ବାଇକ୍ ପାଇଁ 50 ଟଙ୍କା ବୋଧେ, 50 ଟଙ୍କା ନେଉଛନ୍ତି।
ଜର୍ଣ୍ଣି ପୁରା ଫାଲତୁ ଲାଗିଲା।
ଆଉ ସେଠୁ ଆସିଲା ପରେ
କଲେ ହଜାରେ।
ତ ପାର୍କିଂରୁ ଗାଡ଼ି ଛାଡ଼ିକି ଆସିଲା ପରେ ଏଠି ସବୁ ବସ୍ ଲାଗିଛି, ମାଗଣାରେ ସବୁ ସେବା ଏଠି ଉପଲବ୍ଧ। ବସ୍ରେ ଯିବେ ଆପଣମାନେ ସବୁ ବାଲିଯାତ୍ରା ପଡ଼ିଆକୁ। ତ ଆମେ ବି ବସ୍ରେ ଯିବୁ, ଚାଲନ୍ତୁ ଯିବା ବସ୍ରେ ଡାଇରେକ୍ଟ ବାଲିଯାତ୍ରା ପଡ଼ିଆକୁ। ତ ଆମ ପିଲା ସବୁ ଆସିକି ଗାଡ଼ିରେ ବସିଲେ। ମଣ୍ଟୁ, କୁଆଡ଼େ ଗଲୁ? ଦେଖାଯାଉନୁ।
ଅନ୍ଧାର ହେଇଯାଇଛି ପୁରା।
ସବୁ ବସିଲେ। ଏଇଠୁ ଆମେ ଡାଇରେକ୍ଟ ଯିବୁ ଏବେ ବାଲିଯାତ୍ରା ପଡ଼ିଆକୁ। ଫାଇନାଲି ଆମେ କଟକ ବାଲିଯାତ୍ରା ପାଖରେ ପହଞ୍ଚିଗଲୁ। ପଡ଼ିଆକୁ ଯାଇନୁ, ବର୍ତ୍ତମାନ ଏଣ୍ଟ୍ରି କରିବୁ ପଡ଼ିଆକୁ। ମଏ ମଏ ପିଲା ଆମର ସବୁ ଧୀରେ ଧୀରେ ଯାତ୍ରା ପଡ଼ିଆରେ ଚାଲିଲେ। ଆଉ ପିଲାଙ୍କ ମୁହଁରେ ଖୁସି ନ କହିଲେ ନ ସରେ। ଖାଲି ପଡ଼ିଆରେ ଆମେ ପହଞ୍ଚିଗଲୁ। ଏ ପାଖେ ସବୁ କ୍ୟାମେଲ ରାଇଡ୍ ଚାଲିଛି। ଆଉ ଦେଖନ୍ତୁ କେଡ଼େ ବଡ଼ ବଡ଼ ଦୋଳି ପଡ଼ିଛି ସବୁ। ତ ବର୍ତ୍ତମାନ ପିଲାଙ୍କର ଇଚ୍ଛା ହେଲା ଟିକେ ଚିକେନ ଟିକ୍କା ଖାଇବା ପାଇଁ। ଭଲ କି ଦିଅ।
ଭଲ କି ଦିଅ। ଆଉ ଚିଣ୍ଟୁ ଭାଇ, କ'ଣ କେମିତି କୁହ ବାଲିଯାତ୍ରା ଦେଖିକି ନା ପୁଣି ପୋଡ଼ି ପୋଡ଼ା ଯିବ ବୋଲେ?
ନାଇଁ, ବାଲିଯାତ୍ରା ବହୁତ ଭଲ ହଉଛି। ଦୋଳି ତ ବଡ଼ ବଡ଼ ପଡ଼ିଛି, ଆଉ କ'ଣ କହିବା।
ମୁଇଁ ଖେଳିବି ଏକା।
କେ ଲାଗୁଛି ଟିକେ ମସ୍ତ ଲାଗୁଛି।
ନଅଟା ଯାକେ ଯାହା ହଉଛି। ଏଟା ପାନ ମୋଡ଼ରେ ହୁଏ ନା ପାନ।
ମାନେ ଆହୁରି ବି ବଡ଼ ଦୋଳି ରେଡି ହେଇପାରୁନି ଆଜି ଯାକେ, ରେଡି ହବ ଧୀରେ ଧୀରେ।
ओम श्री गुरु सत्य सनातन उदास सुंदर परब्रह्म की जय। ओम श्री गुरुदेव स्वामी जी की।
ଆମର ରହୁଛେ, ଜଗନ୍ନାଥ ସଂସ୍କୃତିରେ ରହୁଛେ। ସେଥିଲାଗି ସମସ୍ତେ ଥରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଏ ମୋଏ। ଚାଲ।
ଧନ୍ୟବାଦ। ତାଳି ବୋଧହୁଏ ବନ୍ଦ ହୋଇଗଲା। ଗୋଟେ ଜୋରଦାର।
10 ଟଙ୍କା ନା? କିରେ, ମତେ ଦବନି? ତ ଫାଇନାଲି ଆମେ ଆର୍ଟିଫିସିଆଲ ଆକ୍ୱାରିୟମ ପାଖକୁ ପହଞ୍ଚିଗଲୁ। ଟିକେଟ ଗୁଡ଼ିକ ଏଇଟା ହେଉଛି 150 ଟଙ୍କା। ମାନେ ଆକ୍ୱାରିୟମ ଟିକେଟ ହେଇଗଲା। ପିଲା ସବୁ ଲାଇନରେ ବର୍ତ୍ତମାନ ଆସୁଛନ୍ତି ଯିବା ଭିତରକୁ।
ଅନନ୍ତ ଶୟନରେ ଶୋଇଛନ୍ତି। ତ ବର୍ତ୍ତମାନ ମଣ୍ଟୁ କହିଲା କୁଲଫି ଖାଇବା। କୁଲଫି ରେଟ୍ଟା ହେଉଛି 110 ଟଙ୍କା। କ'ଣ ଟେଷ୍ଟ ଅଛି, କ'ଣ ଅଛି କେଜାଣି। କେମିତି ଅଛି ଟେଷ୍ଟ?
ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 60 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 70 ଟଙ୍କାରେ ତିନି ତିନୋଟି କୋନ୍।
ଚିକେନ ପୋଡ଼ା ଆସିଗଲା, ବାଉଁଶ ପୋଡ଼ା ନିଅରେ ଆଟାକ୍।
सबसे बेहतर और सबकी पसंद, सारे परिवार के साथ हमारे फ्रॉस्टी आइसक्रीम खाइए और एक के साथ एक बिल्कुल मुफ्त और उसके साथ एक लकी ड्र कूपन।
Buy one get free, buy one get one free.
ଆସନ୍ତୁ, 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 ଆମ ଆଇସ୍କ୍ରିମ ଷ୍ଟଲ ନିକଟକୁ ଆସନ୍ତୁ।
ତ ମାଟି ହାଣ୍ଡି ରାବିଡ଼ି ଟିକେ ଖାଇବାକୁ ମନ ହେଲା, ତ ଲାଗି ପଡ଼ିଯାଇଛି ପୁରା।
Buy one get one free cold with ice.
Buy one get one free cold with ice.
ମାନେ ଏ ପାଖେ ପଡ଼ିଛି ରାଜସ୍ଥାନ ଖାଇବା, ଏ ପାଖେ ପଡ଼ିଛି ଓଡ଼ିଆ ଖାଇବା। ତ ଝିଅ ପାଇଁ ଟିଆରା କିଣା ଚାଲିଛି। 100 ଟଙ୍କା ଲେଖା କହୁଥିଲେ ଯେ ଲାଷ୍ଟରେ 50 ଟଙ୍କା ନା। ମୁଁ ତ ଜାଣିନି ରେଟ୍ କେତେ, ଆପଣ କହିବେ କମେଣ୍ଟରେ। ମୋର ଦୁଇଟା ମୁଁ କିଣି ନେଇଛି। ଏ ପାଖେ ସବୁ ଲେଡ଼ିସ୍ଙ୍କ ଜିନିଷ ପଡ଼ିଛି।
ଜିନିଷ ପତ୍ର ବର୍ତ୍ତମାନ କିଣାକୁଣି ସରିଲା।
551।
ଗୋଡୁ ବାହାରିଛି। କେତେ କେତେ?
551, 401, 401, 401, 551।
ତ ଏବେ ବାଲିଯାତ୍ରା ବୁଲାବୁଲି ସରିଲା, ଆମେ ବାହାରିଲୁ ବସ୍ରେ ବସିକି ଡାଇରେକ୍ଟ ଷ୍ଟାଣ୍ଡକୁ ଯିବୁ। ଆସିଲା ଆମ ପିଲା ସବୁ ଆସିଲା। ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ। ତ ଫାଇନାଲି ବୁଲାବୁଲି ସରିଲା ପରେ ଡାଇରେକ୍ଟ ଆମେ ପହଞ୍ଚିଗଲୁ ପାର୍କିଂରେ। ଏବେ ଗାଡ଼ିରେ ବସା ହବ, ପୁଣି ଯାଇକି କେଉଁ ରେଷ୍ଟୁରାଣ୍ଟ ଦେଖିକିରି ଟିକେ ଖିଆ ହବ। ବିକି ତ ପୁରା ଚାଲି ଚାଲି ଟାୟାର୍ଡ ହେଇସାରିଲାଣି। ତ ବର୍ତ୍ତମାନ ଖାଇବା ପାଇଁ ରହିଗଲୁ ଶ୍ରୀ ଗୋପାଳ ଫ୍ୟାମିଲି ଢାବା। ଦେଖିବା କ'ଣ କେମିତି ଖାଇବା ଦଉଛି। ତ ଖାଇବା ଆସିଗଲା, ଚିକେନ ଅଣ୍ଡା ତଡ଼କା। ଏକରେ ବିକିର ରୁଟି ଯେ ସେ ଆଗରୁ ତାରଲାନି। ମଣ୍ଟୁ ଖାଲି ବି ଥେଇ ହେଇଯାଉଛି, କେତେବେଳେ ଆଇବ ମୁଁ ଖାଇବି।
ବଞ୍ଚିଗଲା ତ ବାର ଯାଅ, ମୋର ତ ରସ ସେ ନାଇଁ ପାରିବନି।